ଆଉ ଯେତେବେଳେ ମୁଁ ଦେଖିଲି ଯାତ୍ରାଟା ମୋ ପକ୍ଷେ ସମ୍ଭବପର ହେଇପାରୁନି ବୋଲି ମୁଁ ମନରେ ଭାବିଲି, ସେତେବେଳେ ମୁଁ ଡ୍ୟାନ୍ସ ଗ୍ରୁପଟାକୁ ହଁ ଭାବିଥିଲି ଯିବି ବୋଲି। ନାଇଁ, ସେ ନାଇଁ, ଯାତ୍ରା ଠିକରେ ଅଛି। ତେଣୁ ମୁଁ ଦେଖିଲି ଏ ଯୋଉ ରାତି ନିଦ୍ରା ବା ମୁଁ ସେମାନେ କହିଲେ ଯେ ପ୍ରତି ରାତିରେ ଆପଣ ରହିବେ, ମୁଁ ସେଇଟାକୁ ମନା କଲି। ମୁଁ କହିଲି ନାଇଁ, ମୁଁ ଗୋଟିଏ ନାଇଁ, ଆଉ ଯେହେତୁ ମୁଁ ନାଲିଆମ୍ବ ୱାର୍ଡଟି ତାଙ୍କଠୁ ପାଇଛି, ମୋ ଭାଇ ବହୁତ ପରିଶ୍ରମ, ଓଡ଼ିଶାବାସୀ, ମିଡ଼ିଆ ଭାଇ ସମସ୍ତଙ୍କ ସାହାଯ୍ୟରେ ମୁଁ ସେ ୱାର୍ଡଟି ପାଇଛି। ମୋର କୌଣସି ପ୍ରକାର ତା ଦେହରେ କିଛି ନାହିଁ, ମୁଁ ସାହାଯ୍ୟରେ ପାଇଛି, ମୁଁ ଏଇଟା କହୁଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ତ ନାଲି ଆମ୍ବରେ ଯୋଉ ଡ୍ୟାନ୍ସ ଦେଖିଛନ୍ତି ତ, ବାହାଘରିଆ ଡ୍ୟାନ୍ସ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ସେ ଡ୍ୟାନ୍ସ କଲେ ସିଏ ଆଉ ରହିବେ? ଲାଷ୍ଟକୁ ମାଙ୍କଡ଼ ଗୁରା ଗଛକୁ ପୁଣି ପଳେଇବେ। ତେଣୁ ଯାହା ବି ହଉ, ଯଦି ସେମାନେ ତାଙ୍କ ଆଶୀର୍ବାଦ ରହିଲା, ନିଶ୍ଚିନ୍ତ ହିସାବରେ ନାଲି ଆମ୍ବ ଡ୍ୟାନ୍ସ ହବ, ସବୁ ହବ। କିନ୍ତୁ ମୋ ଭଉଣୀମାନେ, ଭାଇମାନେ ଅଛନ୍ତି, ସିଏ ତ ଡେଇଁବେ, ମୁଁ ତ କମେଡି କରିବି। ଆଉ ଆଜ୍ଞା, ନାଇଁ, ବୁଲୁ ବାବୁ କହିଲେ, ଜ୍ଞାନ ଭାଇ ତମେ ଗୋଟେ କର, କଲେ ତାର ଯୋଉ ଅର୍ଥରାଶିଟା ଦରକାର, ମୁଁ ଅଭିନୟ କରି ମୋ ପିଲା ଛୁଆଙ୍କୁ ଚଳଉଛି। ତା ଭିତରୁ ମୁଁ ଦେଖୁଛି ୟୁଟ୍ୟୁବଟା କଲେ ମିନିମମ୍ 15-20 ହଜାର ନହେଲେ ଗୋଟେ ଷ୍ଟୋରି ହେଇପାରିବନି। ଏଇଟା ହେଉଛି ସବୁଠାରୁ ନିମ୍ନ ଅର୍ଥରାଶି। ହଁ, ଏଇ ନା, ଏଇଟା ମୋର ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା, ଆଉ ଗୋଟେ କରିଛି, ଗୋଟେ ପ୍ରୟାସ କରିଛି। ଆଉ ଯେତେବେଳେ ମୁଁ ଦେଖିଲି ଯାତ୍ରାଟା ମୋ ପକ୍ଷେ ସମ୍ଭବପର ହେଇପାରୁନି ବୋଲି ମୁଁ ମନରେ ଭାବିଲି, ସେତେବେଳେ ମୁଁ ଡ୍ୟାନ୍ସ ଗ୍ରୁପଟାକୁ ହଁ ଭାବିଥିଲି ଯିବି ବୋଲି। ନାଇଁ, ସେ ନାଇଁ, ଯାତ୍ରା ଠିକରେ ଅଛି। ତେଣୁ ମୁଁ ଦେଖିଲି ଏ ଯୋଉ ରାତି ନିଦ୍ରା ବା ମୁଁ ସେମାନେ କହିଲେ ଯେ ପ୍ରତି ରାତିରେ ଆପଣ ରହିବେ, ମୁଁ ସେଇଟାକୁ ମନା କଲି। ମୁଁ କହିଲି ନାଇଁ, ମୁଁ ଗୋଟିଏ ନାଇଁ, ମାନେ ସିଏ ଯୋଉ କହିଲେ ଯେ ପ୍ରତି ରାତିରେ ତମେ କଳା ପରିବେଷଣଟା କରିବ, ମାନେ ପ୍ରତି ରାତିରେ ତମର ଅଭିନୟଟା ରହିବ, ମୁଁ ସେଥିନେଇ ଚାଲିଲି। ମୁଁ କହିଲି ଗୋଟିଏ ରାତି ଗୋଟିଏ ବହିରେ ମୁଁ ଅଭିନୟ କରିବି, ଆଉ ସବୁ ରାତି ମୁଁ କରିପାରିବିନି, ମୋ ଦେହ ଖରାପ। ତେଣୁ ତାଙ୍କର ମୋର ଯୋଉ କଥାଟି ଠିକ ଠାକ ହେଲାନି, ମୁଁ ସେଇଥିପାଇଁ ମନ ଆଉ ବଳେଇଲି ନା, ସିଏ ଶୁଣନ୍ତୁ, ସବୁ ଜାଗାରେ ସୁବିଧା ଅସୁବିଧା ଲାଗି ରହିଛି, ମୁଁ ସେସବୁ କଥା କହିବାକୁ ଚାହେଁନି, କିନ୍ତୁ ଆମେ ଠିକ ଥିଲେ ସବୁ ଠିକ।
ଯାତ୍ରା କେଳେଙ୍କାରୀକୁ ନେଇକି।
ଏଇ ଯୋଉ ନାଲି ଆମ୍ବ ଶବ୍ଦଟା, ଏଟା ବୁଲୁଆଙ୍କ ପାଖରୁ ଆସିଛି।
ଆଜ୍ଞା।
ଆପଣ ଯୋଉ ନାଲି ଆମ୍ବ ଗୋଟେ ଡ୍ୟାନ୍ସ ଗ୍ରୁପ କଲେ, ତାଙ୍କ ସାଙ୍ଗରେ କଥା ହେଲେ?
ନାଇଁ, ମୋ ଭାଇ ମତେ ଆଗରୁ କହିଦେଇଛି ନାଲି ଆମ୍ବ ନାଁକୁ ନେଇକିରି ମୋ ଭାଇ ତମେ ଯଦି କଣ କରିପାରିବ, ମୋ ଭାଇ ମୋର କୌଣସି ପ୍ରକାର ଅବଜେକ୍ସନ ନାହିଁ, ତମେ କର, ନାଲି ଆମ୍ବ ନାଁଟି ହେଉଛି ତମର।
ତାଙ୍କୁ ଉପସ୍ଥିତ ରଖିଲେନି ତ? ତାଙ୍କୁ ବି ପାଖରେ
ନାଇଁ, ସିଏ ଶୁଣନ୍ତୁ, ସିଏ ବହୁତ କାର୍ଯ୍ୟ ନାଇଁ, ସିଏ କହିଲେ ଯେ ଭାଇ ଯେତେବେଳେ ଗ୍ରୁପ ଫ୍ରୁପ କଣ ହେଲା, ମୁଁ ପ୍ରୋଗ୍ରାମ ପତ୍ର ଯାହା ବି ହଉ କରିବି, କିନ୍ତୁ ସିଏ ତାଙ୍କର ଏତେ ବ୍ୟସ୍ତ, କୌଣସି ଏକ ଷ୍ଟୋରିରେ ବସିଲେ 15 ଦିନ 10 ଦିନ ପାଖାପାଖି ସେ ବସୁଛନ୍ତି, ମାସକରେ ଗୋଟିଏ ଭିଡ଼ିଓ ଆସୁଛି। ଏଇ ଭିଡ଼ିଓଟା ମୁଁ ମୋର ସମୟ ନଥିଲା, ପୁଣି ଆର ଭିଡ଼ିଓରେ ମୁଁ ଅଛି। ମୋ ଭାଇ ମୋତେ କେବେ ଛାଡ଼ିବେନି, ମୁଁ ବି ତାଙ୍କୁ ଛାଡ଼ିବାର ନାହିଁ। ଆଉ ଯେହେତୁ ମୁଁ ନାଲିଆମ୍ବ ୱାର୍ଡ଼ଟି ତାଙ୍କଠୁ ପାଇଛି, ମୋ ଭାଇ ବହୁତ ପରିଶ୍ରମ, ଓଡ଼ିଶାବାସୀ, ମିଡ଼ିଆ ଭାଇ ସମସ୍ତଙ୍କ ସାହାଯ୍ୟରେ ମୁଁ ସେ ୱାର୍ଡ଼ଟି ପାଇଛି। ମୋର କୌଣସି ପ୍ରକାର ତା ଦେହରେ କିଛି ନାହିଁ, ମୁଁ ସାହାଯ୍ୟରେ ପାଇଛି, ମୁଁ ଏଇଟା କହୁଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇଟା ଆମର ରହିବ, ଯେମିତି ଡ୍ୟାନ୍ସ ଚାଲିଛି, ଯେମିତି ସମସ୍ତେ କରୁଛନ୍ତି, ମୋର ସେୟା ରହିବ। ତାରି ଭିତରେ ସେମାନେ ଖାଲି ଡ୍ୟାନ୍ସ କରୁଛନ୍ତି, ଏଥିରେ କିନ୍ତୁ ନାଲି ଆମ୍ବ ଯାଇକି ତାର ଯୋଉ କମେଡ଼ିଟା କରିବା କଥା ସେ କମେଡ଼ି ହବ ୱିଥ୍ ମୋ ବାଘ ଯୋଉ ମୋ ସାନ ଭାଇ ଅଛି, ତା ଭିତରେ ବେଳେବେଳେ ଯଦି ସେ ପରିଚାଳନା କରୁଛି, ଆମର ଦୁଇଟା ଡ୍ୟାନ୍ସ ଗ୍ରୁପ, ବାଘର ଗୋଟେ ଅଛି, ମୋର ଗୋଟେ ଅଛି। ତେଣୁ ସିଏ ଯଦି ଆସିକିରି ଯାଦୁ ଦେଖେଇ ପାରିଲା ତାର ଅଛି, ଆଉ ମୋର ବି ଡ୍ୟାନ୍ସ ଅଛି, ତା ଭିତରେ ବି ବିଭିନ୍ନ ପ୍ରକାର ରହିବ, ସବୁ ମିକ୍ସ ରହିବ। ଆଜ୍ଞା, ମୋର ତ ନାଲି ଆମ୍ବରେ ଯୋଉ ଡ୍ୟାନ୍ସ ଦେଖିଛନ୍ତି ତ, ବାହାଘରିଆ ଡ୍ୟାନ୍ସ ଓଡ଼ିଶାବାସୀ ଦେଖିଛନ୍ତି।
ଆପଣ ଡ୍ୟାନ୍ସ କରିବେ କି ନାହିଁ?
ଆଉ ସେ ଡ୍ୟାନ୍ସ କଲେ ସିଏ ଆଉ ରହିବେ? ଲାଷ୍ଟକୁ ମାଙ୍କଡ଼ ଗୁରା ଗଛକୁ ପୁଣି ପଳେଇବେ। ତେଣୁ ଯାହା ବି ହଉ, ଯଦି ସେମାନେ ତାଙ୍କ ଆଶୀର୍ବାଦ ରହିଲା, ନିଶ୍ଚିନ୍ତ ହିସାବରେ ନାଲି ଆମ୍ବ ଡ୍ୟାନ୍ସ ହବ, ସବୁ ହବ। କିନ୍ତୁ ମୋ ଭଉଣୀମାନେ, ଭାଇମାନେ ଅଛନ୍ତି, ସିଏ ତ ଡେଇଁବେ, ମୁଁ ତ କମେଡି କରିବି। ଆଉ
ଆପଣ ଡ୍ୟାନ୍ସ ନ କଲେ ମଧ୍ୟ ଆପଣ ଉପସ୍ଥିତ ରହିବେ?
ଉପସ୍ଥିତ ମୁଁ ରହିବି, କମେଡି କରିବି, ସବୁ ପ୍ରକାର ହବ, ମନୋରଞ୍ଜନ ରହିବ। ଆଉ ଲୋକ ଭାଇ ଭଉଣୀ ମାନେ ସମସ୍ତେ ଚାହୁଁଛନ୍ତି, ଭାଇ ତମେ କେମିତି, ଆମେ ତମକୁ ଦେଖିବାକୁ ଚାହୁଁଛୁ, ତମେ ଆସ। ମୁଁ ଏଇ ମୋର ଗ୍ରୁପ ମାଧ୍ୟମରେ ମୋ ଭାଇ ଭଉଣୀ ପାଖରେ ପହଞ୍ଚି ପାରିବି। ଚିନ୍ତା କଲେ ଦେଖନ୍ତୁ, ମୁଁ ଚାହିଁଲି ମୋ ପିଲା ଛୁଆ ପୁଣି ତ ଚଳିବା ଦରକାର। ୟୁଟ୍ୟୁବରେ ପଇସା ଆସୁଛି, ନାଇଁ, ୟୁଟ୍ୟୁବରେ ପଇସା ଆସୁଛି। ଯେହେତୁ ମୋର ନିଜର ୟୁଟ୍ୟୁବ ନାହିଁ, ମୁଁ ସମସ୍ତଙ୍କର କରୁଛି, ସମସ୍ତଙ୍କ ସେମିତି ଚିରାଚରିତ ଭାବେ କରିବି। ଆଜ୍ଞା, ନାଇଁ, ବୁଲୁ ବାବୁ କହିଲେ ଜ୍ଞାନ ଭାଇ ତମେ ଗୋଟେ କର, କଲେ ତାର ଯୋଉ ଅର୍ଥରାଶିଟା ଦରକାର, ମୁଁ ଅଭିନୟ କରି ମୋ ପିଲା ଛୁଆଙ୍କୁ ଚଳଉଛି। ତା ଭିତରୁ ମୁଁ ଦେଖୁଛି ୟୁଟ୍ୟୁବଟା କଲେ ମିନିମମ୍ 15-20 ହଜାର ନହେଲେ ଗୋଟେ ଷ୍ଟୋରି ହେଇପାରିବନି। ଏଇଟା ହେଉଛି ସବୁଠାରୁ ନିମ୍ନ ଅର୍ଥରାଶି। କିନ୍ତୁ ତା ଭିତରେ ମୁଁ ଦେଖିଲି ମୁଁ ଯୋଉ ଜାଗାରେ ଅଛି, ମୁଁ ସେଇ ଟାଇପ୍ର କରିବା ଦ୍ୱାରା ଲୋକ ତାକୁ ଆଦୃତ କରିବେ, କିନ୍ତୁ ସେତିକି ମୁଁ ନ କରିପାରିଲେ ମୋର ତ ମୁଁ ଯାହା ତ ରୋଜଗାର କଲି ସେ ୟୁଟ୍ୟୁବରେ ପଶିଗଲା। ମିନିମମ୍ 6-7 ମାସ ୱେଟ୍ ନ କଲେ ୟୁଟ୍ୟୁବରୁ ପଇସା ଆସିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଡ୍ୟାନ୍ସ ଗ୍ରୁପଟି କଲେ ମୁଁ ମୋର ଅଭିନୟ କରିକିରି ମୋ ଗ୍ରୁପ୍ ମାଧ୍ୟମରେ ଓଡ଼ିଶାବାସୀ ସବୁଆଡ଼େ କୋଣ ଅନୁକୋଣରେ ମୋର ପ୍ରୋଗ୍ରାମଟି କରିପାରିଲି। ମୋ ପିଲା ଛୁଆ ଟିକେ ଭଲରେ ଚଳିବା ପାଇଁ ଇଏ ଗୋଟେ ଆଉ ଗୋଟେ ପଦକ୍ଷେପ।
ମ୍ୟାନେଜରଙ୍କ ପାଖରୁ ପଦଟା।